ଭାଗବତ ଚେତନା ସଂଘ ପକ୍ଷରୁ 22ତମ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବିଓଳ ପ୍ରହରାଜପୁର ଗ୍ରାମର ଭାଗବତ ଚେତନା ସଂଘ ଆନୁକୂଲ୍ୟରେ 22ତମ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ 8 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏହି ଅବସରରେ ସକାଳୁ ରୁଦ୍ରାଭିଷେକ, ଚଣ୍ଡୀପାଠ, ଶ୍ରୀଗୋପାଳ ସହସ୍ରନାମ, ସୁନ୍ଦରକାଣ୍ଡ ପାଠ କରାଯାଇ ଅପରାହ୍ନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ମହିଳାମାନେ ଶୁଦ୍ଧପୁତ ଭାବରେ ନିଷ୍ଠାର ସହିତ ବାବା ଗତନାଥ ମନ୍ଦିର ପୁଷ୍କରିଣୀରୁ ପୂଜାପାଠ କରି କଳସୀରେ ପାଣି ଆଣି ଯଜ୍ଞମଣ୍ଡପରେ ସ୍ଥାପନ କରିଥିଲେ। ସାମ୍ପ୍ରତିକ ଭୟାବହ ପରିସ୍ଥିତିରେ ବିଶ୍ୱର କଲ୍ୟାଣ ପାଇଁ ସର୍ବମଙ୍ଗଳକାରୀ ତଥା ତାପତ୍ରୟ ଉନ୍ମୂଳନକାରୀ ସର୍ବଶାସ୍ତ୍ର ଚୂଡ଼ାମଣି ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଓଳ ପ୍ରହରାଜପୁର ଭାଗବତ ଗୋସାଇଁ ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ପ୍ରବଚନ କାର୍ଯ୍ୟକ୍ରମରେ ବରେଣ୍ୟ ସନ୍ଥ ମହନ୍ତ ଶ୍ରୀ ଶ୍ରୀ ଅକ୍ଷୟ ଦେବଦାସ ମହାରାଜ, ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ମହାରାଜ, ବାବାଜୀ କେଶବ ଦାସ ମହାରାଜ, ବାବାଜୀ ଶ୍ରୀକୃଷ୍ଣ ଦାସ ମହାରାଜ, ପଣ୍ଡିତ ସୁଶୀଲ କୁମାର ରଥ ଓ ପଣ୍ଡିତ କେଦାରନାଥ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ଗ୍ରାମର ବାବାଚରଣ ସାହୁ, ଭଗବାନ ସାହୁ, ପ୍ରତାପ କୁମାର ସାହୁ, ଅଶୋକ କୁମାର ସାହୁ, ରବୀନ୍ଦ୍ରନାଥ ସାହୁ, କୃପାସିନ୍ଧୁ ସାହୁ, ପଦ୍ମନାଭ ସାହୁ, ବାବାଜୀ କେଶବ ଦାସ ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଦୀର୍ଘ 22 ବର୍ଷ ଧରି ଏହି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଭଗବତ ଶ୍ରୀ ବାସୁଦେବସ୍ୟ ପ୍ରୀତ୍ୟର୍ଥେ ସପ୍ତଦିବସାତ୍ମକ ଭାଗବତ ପାରାୟଣ।
ଟିକେ ଅନୁରୋଧ କରିବି ଭାଇମାନଙ୍କୁ, ସମସ୍ତଙ୍କ ଘରେ ଭାଗବତ ମାନେ ପାଠ କରାଯାଉ। ଏଇଟା ମୁଁ ମାନେ ଅନୁରୋଧ କରି ସବୁ ଭାଇ ଭଉଣୀମାନଙ୍କୁ କହୁଛି, ସମସ୍ତଙ୍କ ଘରେ ଭାଗବତ ପାଠ ମାନେ ସନ୍ଧ୍ୟାବେଳକୁ କରାଯାଉ।
ଏ ଯେଉଁ ଗାଁରେ ଯେଉଁ ଭାଗବତ ପାରାୟଣ ଚାଲିଛି ଦୀର୍ଘ ବର୍ଷ ଧରି, ଏହାର କ'ଣ ପ୍ରଭାବ ପଡ଼ିଛି ଗାଁରେ?
ଆଜ୍ଞା, ବହୁତ ପ୍ରଭାବ। ଗାଁ ଲୋକ ପ୍ରାୟ ଭଲରେ ଅଛନ୍ତି, ରୋଗମୁକ୍ତ ଅଛନ୍ତି, ପ୍ରାୟ ବହୁତ ଲୋକ ଭଲରେ ଅଛନ୍ତି। ଆଗ ଅପେକ୍ଷା ଆମ ଗାଁ ବହୁତ ଭଲରେ ଅଛନ୍ତି ଲୋକ।
ବର୍ତ୍ତମାନ ଯେଉଁ ପାଶ୍ଚାତ୍ୟ ସଭ୍ୟତା ପଛରେ ଯୁବପିଢ଼ି ଗୋଡ଼ଉଛନ୍ତି, ତ ତାଙ୍କ ଉପରେ କ'ଣ ପ୍ରଭାବ ରହିଛି?
ହଁ, ପିଲା ବହୁତ ପରିବର୍ତ୍ତନ ଅଛନ୍ତି ବର୍ତ୍ତମାନ ଆମ ଗାଁ ଭିତରେ। ସବୁ ମାନେ ଆଧ୍ୟାତ୍ମିକ ପିଲା ଗଲେଣି, ପିଲା ଭଲ ବାଟକୁ ଆସିଯାଉଛନ୍ତି ବେଶୀ, ମାନେ ଗାଁର ବହୁତ ଉନ୍ନତି ହେଉଛି ଭାଗବତ ହେବା ଦ୍ୱାରା।
କ'ଣ କ'ଣ ପ୍ରୋଗ୍ରାମ ସବୁ ରହିଛି
ଭାଗବତର? ଯେଉଁ 7 ଦିନର ଯେଉଁ ପ୍ରୋଗ୍ରାମ ଅଛି ସବୁ, ପ୍ରଥମ ଦିନ ମାନେ କେମିତି ହେବେ, ତାପରେ କୃଷ୍ଣ ଜନ୍ମ ହେବେ, ଏମିତି ସବୁ ନନ୍ଦ ଉତ୍ସବ ହେବ, ଏମିତି ସବୁ ଚାଲିବ ଲାଷ୍ଟ ପର୍ଯ୍ୟନ୍ତ। ଆଉ
କେତେ ତାରିଖ କେତେ ତାରିଖ
ଚାଲିବ? ରାତି। ହଁ।
ଟିକେ ରୁହ ରୁହ, ଟିକେ ରୁହ, ଆମେ ଲଗାଉ। ହଁ, କୁହନ୍ତୁ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଭାଗବତ ପାରାୟଣ ହେଉଛି, କେମିତି କ'ଣ ଗାଁରେ?
ଗାଁର ବହୁତ ଉନ୍ନତି ହେଉଛି। ଝିଅମାନେ ବି ଶାଶୁଘରୁ ପଳେଇ ଆସୁଛନ୍ତି ଭାଗବତ ପାଖକୁ। ଏ ଗାଁର ଝିଅ ବୋହୂ ମାନେ ସମସ୍ତେ ଉନ୍ନତି ହେଉଛି। ସମସ୍ତଙ୍କର ଭଗବାନ ଅଛନ୍ତି ବୋଲି ସମସ୍ତଙ୍କ ଉପକୃତ ହେଉଛନ୍ତି।
କେତେ ବର୍ଷ ଅନୁଷ୍ଠାନ?
23 ବର୍ଷ ହେଲା।
କେମିତି କ'ଣ ରହିଛି ଗାଁରେ ଭାଇଚାରା, ଏଇ ଯେଉଁ ଆଧ୍ୟାତ୍ମିକ ବାତାବରଣ?
ନାଇଁ, ଗାଁରେ ସମସ୍ତେ ଏକଜୁଟ ଅଛନ୍ତି ବୋଲି ସବୁ ସମାଧାନ ଭଲ ହେଉଛି।
ତ ବର୍ତ୍ତମାନ ଯେଉଁ ଯୁବପିଢ଼ି ମାନେ ବା ଆପଣଙ୍କର ଝିଅ ପୁଅମାନେ ଯେଉଁ ପାଶ୍ଚାତ୍ୟ ସଭ୍ୟତା ପଛରେ ଗୋଡ଼ଉଛନ୍ତି, ଏଇ ଯେଉଁ ଆଧ୍ୟାତ୍ମିକ କେତେ ଦୂର ପ୍ରଭାବ ପଡ଼ୁଛି?
ନାଇଁ, ଝିଅ ବୋହୂ ମାନେ ବି ଆଜି ତ ବହୁତ ଆଗକୁ ଆସୁଛନ୍ତି। ଗାଁରେ ଆମର କେବୁଲ କାଟି ଦେଉଛନ୍ତି ଭାଗବତ ଶୁଣିବା ବୋଲି।
ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆମେ ପହରାଜପୁର ଗ୍ରାମରୁ କହୁଛୁ। ଆମ ଭାଗବତ 22 ବର୍ଷ ହେଲା ଦୀର୍ଘ ଚାଲି ଆସିଛି। ଆମ ଜେନେରେସନ୍ର ଯେଉଁ ପିଲାମାନେ ଅଛନ୍ତି, କମ୍ପ୍ୟୁଟର ଯୁଗରେ ଏବେ ବହୁତ ବ୍ୟସ୍ତ ରହୁଛନ୍ତି। ସେହି ସମୟରେ ଆମର ବାପା ଭାଇମାନେ ସେଇ ଭାଗବତ ବିଷୟରେ 7 ଦିନ ପ୍ରବଚନ କରିକି ଆମକୁ ଏଇ ଦୃଷ୍ଟିରେ ଅଗ୍ରଗତି କରେଇଛନ୍ତି। ଯେହେତୁ ଆମେ କମ୍ପ୍ୟୁଟର କି ଅଲଗା ମୋବାଇଲ ଛାଡ଼ିକି ଠାକୁରଙ୍କ ପ୍ରତି ଦିଗ୍ଦର୍ଶନ ରହୁଛୁ।
କ'ଣ ମନୋଭାବରେ ଭିତରେ ଭାବନା ଆସୁଛି ଠାକୁର?
ଭକ୍ତି ଭାବନା ଆସୁଛି ଠାକୁରଙ୍କ ପ୍ରତି, କେମିତି ଆମେ ଭବିଷ୍ୟତରେ ଆମେ ଠାକୁରଙ୍କ ପ୍ରତି ଉପକୃତ ହେବୁ, କେମିତି ଆମର ଠାକୁରଙ୍କ ପ୍ରତି ଆମର ଆସକ୍ତି ହେବ, କେମିତି ଆମେ ତାଙ୍କର ଆଶୀର୍ବାଦ ପାଇକି ଭବିଷ୍ୟତରେ କିଛି ଉନ୍ନତି କରିପାରିବୁ, ସେଥିପାଇଁ ଆମେ ଏଇ ଦିଗରେ ଆସୁଛୁ।
ନମୋ ଭଗବତେ ବାସୁଦେବାୟ। ଆଜି ଆମ ବିଅଁଳ ଗ୍ରାମ ପ୍ରହରାଜପୁର ସ୍ଥିତ ଗ୍ରାମରେ ଆଜକୁ 22 ବର୍ଷ ଧରି ଭାଗବତ ପାରାୟଣ ଜ୍ଞାନଯଜ୍ଞ ଯଥାରୀତି ପାଳନ କରି ଆସୁଅଛୁ। ବର୍ତ୍ତମାନ ସମାଜର ଯେଉଁ ଅଧୋପତନ ଘଟିଛି, ଆମ୍ଭେ ସଚେତନ କରିବା ପାଇଁ ଏହାକୁ ଆମେ ପ୍ରୟାସ ଜାରି ରଖିଛୁ। ଯେମିତି ମଣିଷ ଶରୀରରେ ରୋଗ ହେଲେ ଔଷଧର ନିତାନ୍ତ ଆବଶ୍ୟକତା ଅଛି, ସମାଜର ଯେଉଁ ବ୍ୟାଧି ଘଟିଛି, ହିଂସା, ଦ୍ୱେଷ, ପରଶ୍ରୀକାତରତା, ୟାକୁ ସବୁ ମାନେ ବିନାଶ କରିବା ପାଇଁ ଭାଗବତ ମହାପ୍ରଭୁ ହେଉଛନ୍ତି ଏହାର ପ୍ରକୃଷ୍ଟ ଔଷଧ। ତେଣୁ ପ୍ରତ୍ୟେକ ଲୋକ, ସାମାଜିକ ଲୋକ, ଯେଉଁ ହିନ୍ଦୁ ଧର୍ମର ଆମେ ଅଛେ, ସମସ୍ତେ ଯଦି ଭାଗବତଙ୍କୁ ପାଥେୟ କରିବା, ନିଶ୍ଚିତ ଭାବରେ ସମାଜ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଆମେ ଏହାକୁ ମୁଖ୍ୟ ଧାରାରେ ଧରି ଆମେ ଆଜିକୁ 22 ବର୍ଷ ଧରି ଏହାକୁ ପାଳନ କରି ଆସୁଛୁ। ଏ ଯେଉଁ ଯୁବ ସମାଜକୁ ବିଶେଷ କରି ଅନୁରୋଧ କରୁଛୁ, ଏ ଯେଉଁ ବିଶେଷ ଅବାଟକୁ ଯାଉଛନ୍ତି, ସେ ବାଟକୁ ନ ଯାଇ ସମସ୍ତେ ଭାଗବତକୁ ଆଶ୍ରୟ କରନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ, ସୁସ୍ଥ ମଣିଷଟିଏ ହେଇ ଗଢ଼ା ହେଇକି ସମାଜରେ ନାଁ କରନ୍ତୁ।